ଯାଜପୁର ଜିଲ୍ଲା ମହୋତ୍ସବ ଚତୁର୍ଥ ସନ୍ଧ୍ୟାରେ ଲୋକପ୍ରିୟ ଗାୟକ ଶୁଖିନ୍ଦର ସିଂଙ୍କ ବିଭିନ୍ନ ହିଟ୍ ଗୀତରେ ଯାଜପୁରବାସୀ ନାଚିଲେ ଓ ଝୁମିଲେ। ଏହି ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ସମବାୟ ଓ ହସ୍ତତନ୍ତ୍ର ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳସାମନ୍ତ ଯୋଗଦେଇ ଏହି ମହୋତ୍ସବ ବେଶ୍ ସୁଦୂର ପ୍ରସାରୀ ହୋଇଥିବା କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ଜିଲ୍ଲାପାଳ ଅନିଶା ରେଡ୍ଡି, ସିଡିଓ ଅଶୋକ କୁମାର ବେଉରିଆ ଉପସ୍ଥିତ ରହି କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯିବା ସହ ସମସ୍ତ ସୂଚନା ସଠିକ୍ ସମୟରେ ପ୍ରଦାନ କରାଯାଉଥିବା ବିଭାଗୀୟ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ କହିଛନ୍ତି। ଯାଜପୁରରୁ ସୁରେଶ କରଙ୍କ ରିପୋର୍ଟ, ଡୁମାଣି ଟିଭି।